ବେଳା କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନେ ମୟି ବିରାସନେ ସଂସ୍ଥିତା। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତେ ତତ୍ତ୍ୱं ମୁନିଭ୍ୟଃ ପରं ବ୍ୟାଖ୍ୟାତଂ ଭରତାଦିଭିः ପରିବୃतं ରାମं ଭଜେ ଶ୍ୟାମଳं, ରାମं ଭଜେ ଶ୍ୟାମଳम्। ଗିରାରଥ ଜଲ ବୀଚ ସମ, ଗିରାରଥ ଜଲ ବୀଚ ସମ, କହିୟତ ଭିନ୍ନ ନ ଭିନ୍ନ। ଗିରାରଥ ଜଲ ବୀଚ ସମ, କହିୟତ ଭିନ୍ନ ନ ଭିନ୍ନ। ବନ୍ଦୌ ସୀତାରାମ ପଦ, ବନ୍ଦୌ ସୀତାରାମ ପଦ, ବିନମି ପରମ ପ୍ରିୟ ବିନମି ପରମ ପ୍ରିୟ। ସ୍ୱୀୟ ମାଣ୍ଡବୀ ଉର୍ମିଳା, ସ୍ୱୀୟ ମାଣ୍ଡବୀ ଉର୍ମିଳା, ସ୍ୱୀୟ ମାଣ୍ଡବୀ ଉର୍ମିଳା, ସୁତ କିରତି ବର ବାମ, ଚାରି ସୁବର୍ଣ୍ଣ ଚାର ରତନ, ଚାରି ସୁବର୍ଣ୍ଣ ଚାର ରତନ, ତୁଳସୀ କରତ ପ୍ରଣାମ, ତୁଳସୀ କରତ ପ୍ରଣାମ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ତିନ୍ହିକେ ପାଦ ବନ୍ଦନ କିଏ, ତିନ୍ହିକେ ପଦ ବନ୍ଦନ କିଏ, ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। କଥା ପ୍ରାରମ୍ଭ ହୋତା ହେ, ସୁନହୁ ବୀର ହନୁମାନ। କଥା ପ୍ରାରମ୍ଭ ହୋତା ହେ, ସୁନହୁ ବୀର ହନୁମାନ। ରାମ ଲଖନ ସୀତା ସହିତ ଆଇଏ ପବନ ସୁଜାନ, ଆଇଏ ପବନ ସୁଜାନ।
ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର କି
ଜୟ।
ଯେତେବେଳେ ମାରୀଚଙ୍କ ପାଖକୁ ଯାଇ ଦଶାନନ କହିଛନ୍ତି, ରେ ମାରୀଚ, ତୁ ଅବଶ୍ୟ ଛୋଟ ହେଲେ କ'ଣ ହବ, ମୁଁ ମାମୁଁ, ତୁ ଭଣଜା, ତୁ ତଥାପି ବହୁତ କଥା ମୋତେ ବୁଝେଇଲୁଣୁ, କିନ୍ତୁ ମୁଁ ବୁଝୁନାହିଁ। ଏହା ତ କାହିଁକି ବୁଝୁନାହିଁ ସେଟା ଅବଶ୍ୟ ମୋ ହୃଦୟ କହିବ। ତେଣୁ ଗୋଟେ ଚିନ୍ତିତ ହେଇଗଲା ଦଶାନନ ହେଠି। ଯେତେବେଳେ ମାରୀଚ କହିଲେ, ତୁମର ଭାଇମାନେ ହେଉଛନ୍ତି ଖର, ଦୂଷଣ, ତ୍ରିଶିରା, ଏଇ 14 ସହସ୍ର ସୈନ୍ୟଙ୍କୁ ଏକା ରାମ ମାରିଛି। ଏଇ କଥାଟା ଶୁଣି ଦଶାନନ କ'ଣ କରିଛନ୍ତି? ମର୍ମାହତ ହେଇଛନ୍ତି ଏବଂ ଚିନ୍ତା କରିଛନ୍ତି, ପ୍ରକୃତ ଯଦି ଏଡ଼େ ଏଡ଼େ ବୀରକୁ ସେ ରାମ ମାରି ପକାଇଲା ଗୋଟିଏ ଶରରେ, ତାହେଲେ ମୋର ବା କି ଶକ୍ତି ଅଛି ତାଙ୍କୁ ମୁଁ ପାର କରିବା ପାଇଁ? ଏପଟେ ମାରୀଚ କଥା ଶ୍ରବଣ କରୁଛନ୍ତି, କିନ୍ତୁ ମାରୀଚକୁ ବାଧ୍ୟ କରୁଛନ୍ତି ଯେ ତୁମେ ଯାଇକି ହେମ କୁରଙ୍ଗୀ ହବ, ଯେକୌଣସି ମତେ ମୁଁ ସୀତାଙ୍କୁ ଅପହରଣ କରିବି। ଜଗଜ୍ଜନନୀ ଜାନକୀ।
ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ଜାନକୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନେ ମନେ ମାତା ସୀତାଙ୍କୁ ସେ ପ୍ରଣିପାତ କରି କହିଲେ, ମା, ମୋର କିଛି ଭୁଲ ରହିବନି, କାରଣ ମୁଁ ମୁକ୍ତି ମାର୍ଗ ଚାହେଁ। ତେଣୁ ତୋତେ ମୁଁ ନିଶ୍ଚିତ କଳେ ବଳେ କୌଶଳେ ମାକୁ ମୁଁ ଲଙ୍କା ଗୁଡ଼କୁ ନେଇଯିବି। ନିଶ୍ଚିତ ଭାବରେ ଭଗବାନ ରାମଚନ୍ଦ୍ର ଯିବେ, ମୋତେ ମାରିବେ, ତାଙ୍କ ବ୍ରହ୍ମ ସମୟରେ ସରରେ ମୁଁ ମରିଲେ ମୁକ୍ତି ହେବି। ଏଇ ଚିନ୍ତା କରିକି ସେ ଭାବୁଛି ପ୍ରକୃତ କଥା। ଏଡ଼େ ଏଡ଼େ ବୀରକୁ ଯେତେବେଳେ ଏକା ରାମ ମାରି ଦେଇଛନ୍ତି ଗୋଟିଏ ଶରରେ, ତାହେଲେ ମୁଁ ବା କ'ଣ ତାଙ୍କ ଆଗରେ? ସୁର ନର ସୁର ନାଗ ଜଗ ମାହି, ସୁର ନର ସୁର ନାଗ ଜଗ ମାହି, ମୋରେ ଅନୁଚର ତମକୁ ନାହିଁ। ଖର ଦୂଷଣ ସମ ବଲବନ୍ତା, କିନକୋ ମାରେ ବିନୁ ଭଗବନ୍ତା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦଶାନନ ଭାବୁଛନ୍ତି, ସିଏ ଯଦି ପ୍ରକୃତ ରାମ ଭଗବାନ ହୋଇନଥିବେ, ତାହେଲେ ଏତେ ବଡ଼ ଶକ୍ତିଶାଳୀ ବୀରମାନଙ୍କୁ ମାରି ପାରିନଥାନ୍ତେ। ତେଣୁ ନିଶ୍ଚିତ ସେ ଭଗବାନ ବୈକୁଣ୍ଠ ବିହାରୀ, ଗୋଲଖୀ ବିହାରୀ ଆଜି ରାମ ରୂପରେ ଅଯୋଧ୍ୟାରେ ଜନ୍ମ ନେଇଛନ୍ତି ଦଶରଥ କୁମାର ଭାବରେ। ତେଣୁ ପୁଣି ଚିନ୍ତା କରୁଛି, ହେ ରାମ ରେ ମାରୀଚ, ତୁ ଯାହା କହିଲୁ ମୁଁ ରାମକୁ ଭଜିବା କଥା, ମୁଁ ତ ଭଜୁଛି, କିନ୍ତୁ ମରିବାଟା ନିଶ୍ଚିତ। ଜୀବନରେ ଜନ୍ମ ହୋଇଲେ ନିଶ୍ଚୟ ମରି, ହେଲେ କ'ଣ ହବ? ମୁଁ ହଉଛି ତାମସୀ, ରାଜସିକ, ସାତ୍ୱିକ, ତାମସିକ। ସାତ୍ୱିକ ମାନଙ୍କ ପାଖରେ ଭକ୍ତି ଭାବ ରହିବ, ରାଜସିକ ଭାବରେ ରାଜନୀତି ସମ୍ବନ୍ଧୀୟ ଜିନିଷ ରହିବ, ମୌଜ ମଜଲିସ ରହିବ। ତାମସିକ ଖାଦ୍ୟ ଅଖାଦ୍ୟ ଖାଇକି ସେମାନେ ଶରୀରଟାକୁ ଏପରି କରିଦେଇଥିବେ ଯେ ବଳବାନ ବପୁ ହେଇଥିବ, କିନ୍ତୁ କିଛି ତାଙ୍କର ଭଗବାନ ପ୍ରତି ଭକ୍ତି ନଥିବ। ଏହା ତାମସ।
ଗାଓରେ ମନ ରାମ ଚରିତ, ଗାଓରେ ମନ ରାମ ଚରିତ, ଅନୁପମ ସୁଖଦାୟୀ। ଗାଓରେ ମନ ରାମ ଚରିତ, ଗାଓରେ ମନ ରାମ ଚରିତ, ଅନୁପମ ସୁଖଦାୟୀ।
ଡୋଳା, ଦଶ ଅବତାରେ କରୁଛ ଢୋଳା।